ବାଜିଲାଣି ରଥଯାତ୍ରା ବିଗୁଲ। ଶ୍ରୀଅଙ୍ଗରେ ସୁସ୍ଥତା ଆସିବା ପରେ ଆଦ୍ୟ ସେବକଙ୍କ ନିର୍ଦ୍ଦେଶରେ ଜୋର୍ ଧରିଛି ପ୍ରସ୍ତୁତି। ଆଜି ହୋଇଛି ଘଣା ଲାଗି, ଖଳି ପ୍ରସାଦ ଓ ଖଡ଼ି ପ୍ରସାଦ ବିଜେ ନୀତି। ମହାପ୍ରଭୁଙ୍କ ସୁସ୍ଥ ଶ୍ରୀଅଙ୍ଗକୁ ଆହୁରି ବଜ୍ର କରିବା ପାଇଁ ଆଜି ଶ୍ରୀଅଙ୍ଗରେ ଦିବ୍ୟ ଖଳି ଲାଗି ପ୍ରଲେପ ଦିଆଯାଇଛି। ବନକ ଲାଗି ପରେ ଆସନ୍ତାକାଲି ନବଯୌବନ ଦର୍ଶନ ହେବ। ନୀତି ବହୁଳତା ଯୋଗୁଁ ମାତ୍ର 2-3 ଘଣ୍ଟା ଦର୍ଶନ ବ୍ୟବସ୍ଥା କରାଯାଇଥିବା ବେଳେ ଚକା ଆଖି ଦେଖିବାକୁ ବ୍ୟାକୁଳ ହେଲାଣି ଚର୍ମଚକ୍ଷୁ। ଆଜି ଅଣସରର ପଞ୍ଚଦଶ ତଥା ଚତୁର୍ଦ୍ଦଶୀ ତିଥିରେ ଦଇତାପତି ସେବକ ବିଳମ୍ବିତ ରାତିରୁ ଘଣା କାଟି ସକାଳୁ ଘଣା ଲାଗି ନୀତି ଜାରି ରଖିଛନ୍ତି। ଶୁଦ୍ଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଖଳି ପ୍ରସାଦ ଘଣ୍ଟା ଘଣ୍ଟା କାହାଳି ପଟୁଆରରେ ଶ୍ରୀମନ୍ଦିରରେ ବିଜେ ହୋଇ ଲାଗି ହୋଇଛି। ଦତ୍ତ ମହାପାତ୍ର ସେବକମାନଙ୍କ ଘରୁ ଖଡ଼ି ପ୍ରସାଦ ମଧ୍ୟ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ପାଖରେ ଲାଗିବା ପରେ ଶ୍ରୀନଅରକୁ ଖଡ଼ି ପ୍ରସାଦ ବିଜେ ହୋଇଛି।
ଗୋଟିଏ ଦିନ ଅଣସରରୁ କମିଯିବା ଦ୍ୱାରା, କ୍ଷୟ ଦ୍ୱାରା, ଚତୁର୍ଦ୍ଦଶୀ କ୍ଷୟ ଦ୍ୱାରା ଏ ସମସ୍ତ ବ୍ୟତିକ୍ରମ ହେଇଛି। ତେଣୁକରି ଗୋଟେ ଦିନରେ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ସାରିବା ପାଇଁ, ଯେଉଁଟା 2 ଦିନର ସମୟ କାର୍ଯ୍ୟକୁ ଗୋଟେ ଦିନ କରିବା ପାଇଁ ସେ ବନ୍ଦୋବସ୍ତ ଚାଲିଛି। ଦିନ ରାତି ଏକ କରିକି ଦଇତାପତିମାନେ ମହାପ୍ରଭୁଙ୍କର ସମସ୍ତ ଶ୍ରୀରଙ୍ଗର ଗୁପ୍ତ କାମ ଗୁଡ଼ାକ ଚଲେଇଛନ୍ତି। ସେଗୁଡ଼ାକ ସମ୍ପୂର୍ଣ୍ଣ ହେଲା ପରେ ଯାହା ହେବ। ତେଣୁକରି ସେଗୁଡ଼ାକ ସମ୍ପୂର୍ଣ୍ଣ ହେଇକରି ତାପରେ ଦତ୍ତ ମହାପାତ୍ର ପଶିବେ, ଖଡ଼ି ପ୍ରସାଦ ବିଜୟ ହେବ, ବହୁତ କାମ ଅଛି। ତେଣୁକରି ଏସବୁ କାର୍ଯ୍ୟ ପାଇଁ ଆମର ଶୃଙ୍ଖଳିତ କେମିତି ନୀତିକାନ୍ତି ହେବ, ତା ଭିତରେ ତାକୁ କରିବା ପାଇଁ ସମସ୍ତ ବ୍ୟବସ୍ଥା ଆମେ କରିଛୁ। ଆମେ ଆଶା କରୁଛୁ ବେଗାବେଗି ସେ କାର୍ଯ୍ୟ ସରିବା ପାଇଁ। ତେଣୁକରି ବର୍ତ୍ତମାନ ବର୍ତ୍ତମାନ ଦର୍ଶନ କାଲି ଆମର ଉଭା ଦର୍ଶନ ସଦାବେଳେ ସକାଳୁ ହୁଏ।
କେତେବେଳେ ଦର୍ଶନ କରିବା?
ତେଣୁକରି ବର୍ତ୍ତମାନ ଯେଉଁ ଗୋଟେ ଦିନ କ୍ଷୟ ପଡ଼ିଗଲା, ଏ କ୍ଷୟ ପଡ଼ି 8 ବର୍ଷରେ ଥରେ ଆସିଛି। ଆମେ ଆସନ୍ତାକାଲି ନବଯୌବନ ଦର୍ଶନ, 2ଟାରୁ 4ଟା ଭିତରେ ଆମର ପରିମାଣିକ ଦର୍ଶନ ଏବଂ ସର୍ବସାଧାରଣ ଦର୍ଶନ।
ଶ୍ରୀମନ୍ଦିରରୁ ପାଟ ପଟୁଆର, ଛତା, ଘଣ୍ଟା, କାହାଳି, ବାଜା ବାଜି ତିନି ଘରୁ ବନ୍ଦାପନା ହୋଇ ସ୍ୱତନ୍ତ୍ର ପ୍ରସ୍ତୁତିରେ ପୂଜାରେ ବସିଥିବା ଦୁବ, ଯେଉଁ କେରା କେରା ଦୁବ ଲଗେଇଥିବା ସେ ଯେଉଁ ସ୍ୱତନ୍ତ୍ର ଦିବ୍ୟ ଖଳି ପ୍ରସାଦ ଆୟୁର୍ବେଦିକ ଉପଚାର, ସେମାନଙ୍କୁ ଆମେ ମନ୍ଦିର ପ୍ରଶାସନ ପାଛୋଟି ନେଇଥିଲେ ଏବଂ ଘଣା ଲାଗି ନୀତି ଚାଲିଛି। ଆମେ ମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିଥିଲୁ। ବର୍ତ୍ତମାନ ସୁରକ୍ଷିତ ଅବସ୍ଥାରେ ଅଛି।